ଅବଜରଭେସନ୍।
ତାଙ୍କର ସ୍ଥିତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ହଁ, ତାଙ୍କର ଭଲ ଅଛି। ତାଙ୍କର କାଲି ତ ଗୋଟେ ଯୋଡ଼େ ମୁହଁରେ ଇଞ୍ଜୁରି ଥିଲା ଆଉ ଗୋଟେ ଗୋଡ଼ରେ ଇଞ୍ଜୁରି ଥିଲା। ଗୋଡ଼ର ସେଇ କାଲକାନିୟମ୍ ବୋନ୍ ଗୋଟେ ଅଛି, ସେଇଟା ଗୋଟେ କ୍ରାକ୍ ଅଛି। ଆଉ ମୁହଁରେ ଏକ୍ସରେ ଆଉ MRI ହେଲା ପରେ, ସରି, CT scan ହେଲା, କିଛି ସେମିତି କିଛି ଇଞ୍ଜୁରି ନାହିଁ ଦେଖିଲା ବେଳକୁ।
ସାର୍, ଆଇସିୟୁରେ ଅଛନ୍ତି?
ଆଇସିୟୁରେ ଅଛନ୍ତି, ରଖାହେଇଛି ଅବଜରଭେସନ୍ ପାଇଁ, କାରଣ ଏତେ ତାଙ୍କୁ ଅବଜରଭେସନ୍ ରଖାହେଇଛି। ଯେହେତୁ ତାଙ୍କର ବୟସ 58, ତାଙ୍କର ସବୁବେଳେ ଇନଭେଷ୍ଟିଗେସନ୍ ହେଉଛି, ମୁଣ୍ଡ ବୁଲେଇଛି, କ'ଣ ସୁଗାର ଅଛି କି କ'ଣ ବ୍ଲଡ଼ ପ୍ରେସର, ସେମିତି ଜଷ୍ଟ ଅବଜରଭେସନ୍ ପାଇଁ ରଖାହେଇଛି, ଏକ୍ସଟ୍ରା କେୟାର ନେଇ ରଖାହେଇଛି।
ସାର୍, ଇଣ୍ଟରନାଲ ଇଞ୍ଜୁରି କଥା ଯୋଉ କୁହାଯାଉଛି, ବ୍ରେନ୍ ବି ମାଡ଼ ହେଇଛି?
ନାଇଁ, ସେଟା ସବୁ ଏକ୍ସରେ MRI ହେଲା ପରେ କିଛି ନାହିଁ ତାଙ୍କର।
କିଛି ନାହିଁ। ତାହେଲେ ଏବେ ସେ ଭଲ ଅଛନ୍ତି?
ଭଲ ଅଛନ୍ତି, କାଲିଠୁ ବି ଭଲ ଥିଲେ। ଖାଲି ମୁହଁରେ ଇଞ୍ଜୁରି ଯାହା ଟିକେ ଥିଲା, ଆଉ କିଛି ନଥିଲା।
କେତେ ଦିନ ତାକୁ ଆଇସିୟୁରେ ରଖାଯିବ, କେବେ?
ନାଇଁ, ଡିସଚାର୍ଜ କରିଦେବୁ ଭେରି ସୁନ୍। ତାକୁ ୱାର୍ଡ଼, ଆମେ ୱାର୍ଡ଼ ICU ନାହିଁ, ତାକୁ ଡ୍ରେସିଂ ଫ୍ରେସିଂ ହେବ ତ, ତେଣୁ ତାଙ୍କୁ ଆମେ କ୍ୟାବିନ୍କୁ ସିଫ୍ଟ କରିଦେବୁ।
ତାହେଲେ ସାର୍, ଯେହେତୁ ସେଇ ଘଟଣା ଉପରେ ସମସ୍ତଙ୍କର ଏବେ ନଜର, ତାହେଲେ ସିଧାସଳଖ ଭାବରେ ତାଙ୍କର କୌଣସି ଗୁରୁତର
ଗୁରୁତର କିଛି ନାହିଁ, ଗୁରୁତର କିଛି ନାହିଁ। ଗୁରୁତର କାଲି ସେ କଥାବାର୍ତ୍ତା କରୁଥିଲେ, ଆପଣମାନେ ବି ଶୁଣିଥିବେ ରେକର୍ଡ଼ିଂ। କାଲି ମୁଖ୍ୟମନ୍ତ୍ରୀ, ମୁଁ ବି ଥିଲି କାଲି, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ। ସେ ପୁରା ନର୍ମାଲ କଥାବାର୍ତ୍ତା କରୁଥିଲେ। ସେ କହିଲେ ମୁଁ ଚାଲିପାରୁଛି, ମାନେ ଠିଆ ହେଇପାରୁଛି, କିଛି ଅସୁବିଧା
ସାର୍, ଯୋଉ କୁହାଯାଉଛି ଗାଲର ହାଡ଼ ତାଙ୍କର ଭାଙ୍ଗି
ନାଇଁ, ଭାଙ୍ଗିନି, ନାଇଁ ଭାଙ୍ଗିନି। ଏକ୍ସରେ ହେଇଛି, MRI ବି ହେଇଛି, ଦୁଇଟା ହେଇଛି। ରିପୋର୍ଟ ଆସିବ ଏବେ।
ଯାହା ବି ହେଇଛି ସବୁ ରିକଭରି?
ସବୁ ରିକଭରି ହେଇଯିବ, ୱିଦିନ୍ 15 ଡେଜ୍ରେ ସବୁ ରିକଭରି।